ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଜାଗାରେ ପହଞ୍ଚିଛି। କେଉଁଠି କହିଲେ? ଏଇ ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼। ହଁ, ନୟାଗଡ଼ ଷ୍ଟେସନରେ ମୁଁ ଓହ୍ଲେଇଲି। ଫାର୍ଷ୍ଟ ଟାଇମ୍ ମୁଁ ନୟାଗଡ଼ ଷ୍ଟେସନ ଆସିଛି କିଛି କାମରେ, କିନ୍ତୁ ତା ପୂର୍ବରୁ ମୁଁ ଷ୍ଟେସନର ଯେଉଁ ଡେଭଲପମେଣ୍ଟ ହେଇଛି ତାକୁ ଦେଖି ପୁରା ଖୁସି ହେଇଗଲି। ଯାହା ହଉ, ଆମ ନବୀନ ସରକାରଙ୍କ କାଳରେ ଏତେ ସାରା ଉନ୍ନତି ଆଟଲିଷ୍ଟ ହେଇଗଲା ବୋଲି ଭାବିକି ମୁଁ ବହୁତ ଖୁସି ହେଲି, କାହିଁକିନା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଥିଲା। ଦେଖନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଜିନିଷ ଦେଖିକି ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ତାପରେ ତରତର ହେଇକି ସେଠି କିଛିଟା ସୁଟ୍ କରିଥିଲି, କିନ୍ତୁ ମୁଁ ଆସିକି ପହଞ୍ଚିଗଲି ଯେଉଁ ଜାଗାରେ ମୋର ପହଞ୍ଚିବା କଥା। ଏଇଠି ଘରେ ଆମର ଏଇ ଜଣେ ମାଉସୀଙ୍କ ଘର। ତାଙ୍କ ବାରିପଟର ଦୃଶ୍ୟ ଦେଖନ୍ତୁ। ଅଲରେଡ଼ି 4ଟା ବାଜିଗଲାଣି, ସୂର୍ଯ୍ୟାସ୍ତର ସମୟ କେତେ ସୁନ୍ଦର। ଦେନ୍ ଆମେ ଟିକେ ବାହାରିଥିଲୁ ସେଇ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ପରିବେଶରେ ନିଜକୁ ଉପଭୋଗ କରିବା ପାଇଁ। ସେଇ ଯେଉଁ ସୁନ୍ଦର ପ୍ରକୃତିର ସୁନ୍ଦର ମନୋରମ ଦୃଶ୍ୟ ଦେଖୁ ଦେଖୁ, ଇଏ ହେଲେ ଭଗବାନ ଦଣ୍ଡ ଠାକୁର। ଆପଣ ଶୁଣିଥିବେ, ନୟାଗଡ଼ର ଏଇ ଟାଇମ୍ରେ ଦଣ୍ଡ ଠାକୁରଙ୍କର ଦଣ୍ଡ ଯାତ୍ରା ବି ହୁଏ, ଧୂଳି ଦଣ୍ଡ ବି ହୁଏ। ଦଣ୍ଡାଳିମାନେ ସବୁ ଯେଉଁମାନେ ଓଷା କରିଛନ୍ତି, ସେମାନେ ଭଗବାନଙ୍କୁ ପୁରା ମନ ପ୍ରାଣ ସହିତ ଗାଁ ଗାଁ ପରିକ୍ରମା କରାଉଛନ୍ତି। ସେମାନେ ଯାଇକି ସେଇଠୁ ପହଞ୍ଚିଗଲେ ମଝି ଦାଣ୍ଡରେ। ତାପରେ ଆମେ ଧୂଳି ଦଣ୍ଡ ଦେଖିବାକୁ ପହଞ୍ଚିଲୁ। ଧୂଳି ଦଣ୍ଡରେ ଏତେ ପ୍ରକାର ଖେଳ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲି କି ସେମାନେ ଏତେ ଖରାରେ, ଉଦୁଉଦିଆ ଖରାବେଳେ, ବିନା ଖାଇବା ବିନା ପାଣିରେ କେମିତି ଏତେ ନିଷ୍ଠାର ସହିତ ଏ ଓଷା କରିପାରୁଛନ୍ତି। କିନ୍ତୁ ଆମେ ସିନା ଦେଖିକି ଆଚମ୍ବିତ ହେଇଯାଉଥିଲୁ, ଛୋଟ ଝିଅକୁ ଆମର ଦେଖନ୍ତୁ, ସେ ତା'ର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, କାହିଁକିନା ବହୁତ ଜୋରରେ ଖରା ହେଉଥିଲା। କିନ୍ତୁ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ମଜାମସ୍ତି ବି ଚାଲିଛି, ଠାକୁର ସ୍ୱୟଂ ବିଦ୍ୟମାନ ଅଛନ୍ତି। ତାପରେ ଆମେ ଦଣ୍ଡଯାତ୍ରା ଦେଖି ସାରିକି ପୁରା ସୁନ୍ଦର ପବନ ସେଠୁ ହେଉଥିଲା, ପୁରା ଥଣ୍ଡା ଥଣ୍ଡା ପବନ ହଠାତ୍ କେଉଁଠୁ ଚାଲି ଆସିଲା। ମେ ବି ଏଇଟା ଭଗବାନଙ୍କର ଗୋଟେ ଦେଣ ତାଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ। ତାପରେ ଆମେ ଦିନଟା ଏମିତି ଏନ୍ଜୟ କରିକି ସନ୍ଧ୍ୟାବେଳେ କିଛିଟା ଫଟୋ ସୁଟ୍ କରିକି ଘରକୁ ଫେରିଲୁ। କାଲିର ବ୍ଲଗ୍।